ବୁଧବାର ରାତ୍ର 7 ଘଣ୍ଟା 30 ମିନିଟ୍ ସମୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଟେନପୁର ଗ୍ରାମରେ ପ୍ରସିଦ୍ଧ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ 5 ଗୋଟି ରାମାୟଣ ନାଟକକୁ 5 ଜଣ ଯୁବନେତା ଉଦ୍ଘାଟନ କରିଥିଲେ। ଏହି ଅବସରରେ 130 ଜଣ ଯୁବକମାନଙ୍କ ପ୍ରତ୍ୟେକ ସାହି ଗଠନ କରାଯାଇଥିଲା। ବୁଧବାର ରାତ୍ର ସମୟରେ ପ୍ରଥମେ ଚୁଡ଼ୁଙ୍ଗପୁର ରାମାୟଣ ନାଟକକୁ ଗ୍ରାମ ସଭାପତି ଅମରେଶ୍ୱର ସାହୁ ଉଦ୍ଘାଟନ କରିଥିଲେ। ବଡ଼ଖଣ୍ଡି ଗ୍ରାମ ରାମାୟଣ ନାଟକକୁ ସରପଞ୍ଚ ବି ସୁଦାମ ଉଦ୍ଘାଟନ କରିଥିଲେ। ଚିକିଲି ଗ୍ରାମର ରାମାୟଣ ନାଟକକୁ କଂଗ୍ରେସ ଯୁବନେତା ଅବନୀ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଖଲିକୋଟ ଗ୍ରାମର ରାମାୟଣ ନାଟକକୁ ଯୁବନେତା ଦୁର୍ଯ୍ୟୋଧନ ପ୍ରଧାନ ଉଦ୍ଘାଟନ କରିଥିଲେ। ତିତିଗା ରାମାୟଣ ନାଟକକୁ ଯୁବନେତା ରବୀନ୍ଦ୍ର କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ ଏବଂ ପ୍ରତ୍ୟେକ ରାମାୟଣ ନାଟକ ନିର୍ଦ୍ଦେଶକ ତଥା ପ୍ରତାପ ପ୍ରଧାନ, ସନ୍ତୋଷ କୁମାର ମହାପାତ୍ର, ମୋହନ ପାତ୍ର, ଶଙ୍କେଶ୍ୱର ରାଉଳ ଏବଂ ବଂଶୀଧର ସ୍ୱାଇଁଙ୍କୁ ଯାତ୍ରା କମିଟି ଏବଂ ଗ୍ରାମବାସୀ ତରଫରୁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଗ୍ରାମ କମିଟି ସଭାପତି ଅମରେଶ୍ୱର ସାହୁ, ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନାଗରିକ କମିଟି ସଭାପତି ନରହରି ପ୍ରଧାନ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, କୋରା ମହାରଣା, ସମିତି ସଭ୍ୟ ମୀନା କୁମାରୀ ସାହୁ, ସମାଜସେବୀ ସମ୍ବିତ କୁମାର ସାହୁ, ଗୋପାଳ ମହାରଣା, ପ୍ରଶାନ୍ତ କୁମାର ପ୍ରଧାନ, ରବୀନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ପ୍ରଧାନ, ଜି ଶ୍ରୀହରି, ଶିବ ପାଣିଗ୍ରାହୀ, ନାରାୟଣ ପ୍ରଧାନ, ପୀତବାସ ପ୍ରଧାନ, ଯତିରାଜ ପ୍ରଧାନ, ଅରୁଣ କୁମାର ସାହୁ, ଜିତେନ୍ଦ୍ର ପ୍ରଧାନ, ଦେବରାଜ ପ୍ରଧାନ, କୁଶ ପ୍ରଧାନ, ଗଗନ କୁମାର ସାହୁ, ରବୀନ୍ଦ୍ର ପ୍ରଧାନ, ଅଶ୍ୱିନୀ କୁମାର ସାହୁ, ସୋମନାଥ ବେହେରା, ପ୍ରଶାନ୍ତ ପ୍ରଧାନ ଏବଂ ମିଟୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୀତଳଷଷ୍ଠୀ ଯାତ୍ରା 2 ଦିନ ଧରି ଚାଲିବା ସହିତ ପୂର୍ବ 10 ତାରିଖ ଦିନ ଶିବ ପାର୍ବତୀ ବିବାହ ଏବଂ 11 ତାରିଖ ରାତ୍ର ବିରାଟ ଶୋଭାଯାତ୍ରା ଏବଂ 12 ତାରିଖ ରାତ୍ର 7 ଘଣ୍ଟା 30 ମିନିଟ୍ ସମୟରେ 5 ଗୋଟି ରାମାୟଣ ନାଟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚମାଖଣ୍ଡି ଥାନା ଅଧିକାରୀ ଦୀପିକା ଦେବୀ ରାୟଙ୍କ ନିର୍ଦ୍ଦେଶନାରେ 2 ପ୍ଲାଟୁନ୍ ଫୋର୍ସ ସହିତ ଜଗନ୍ନାଥପୁର ବିଟ୍ ହାଉସ୍ ଅଧିକାରୀ ଏଏସ୍ଆଇ ଅରୁଣ କୁମାର ରାଉତ ଏବଂ ପୋଲିସ ସହଯୋଗ କରୁଛନ୍ତି। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।